ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଆଲୋଚନା କରିବା 10 ସେପ୍ଟେମ୍ବରଟିର କଥା, କାରଣ ଆପଣମାନେ ଡିସାଇଡ୍ କରିଛନ୍ତି 10 ସେପ୍ଟେମ୍ବରରେ OSSSC office ପାଖକୁ ଯାଇକି ନିଜର ପଏଣ୍ଟଟିକୁ ଆପଣ ରଖିବେ। ତ ସେଇ ଉପରେ କେତେ ଦିପଦ କଥା ମୁଁ କହିବି, ଯାହା ବି ଆପଣଙ୍କୁ ଭଲ ଲାଗିବ ସେଇ ହିସାବରେ ଆପଣ ଡିସାଇଡ୍ କରିବେ। ଶୁଣନ୍ତୁ, ଆଜି ଆପଣ ଗର୍ବର ସହିତ କହୁଛନ୍ତି ଆମେ ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ। କ'ଣ ପାଇଁ ନା ସମସ୍ତଙ୍କର ମିଳିତ ପ୍ରୟାସରେ ଆଉ କିଛି ଲୋକଙ୍କର ଅକ୍ଳାନ୍ତ ପରିଶ୍ରମରେ। ଏଇଥିପାଇଁ ତ ଆପଣ କହୁଛନ୍ତି ନା ଆଜି ଆମେ ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ। କାହିଁକି ନା ଯଦି ଏଇଆ ଭାବିକି ସେତେବେଳେ ସେଇମାନେ ବସି ଯାଇଥାନ୍ତେ କି ମୁଁ ତ ଭଲରେ ଅଛି, ମୋ ସ୍ତ୍ରୀ ପିଲା ଭଲରେ ଅଛନ୍ତି, ମୁଁ କାହିଁକି ଇଂରେଜମାନଙ୍କ ସହିତ ଲଢ଼ିବି, ଆଜି ବି ଆମେ ତାଙ୍କରି, ବୁଝିଲେ ନା, ତାଙ୍କରି ପିଢ଼ି ଆଜି ବି ଆମେ ଶାସିତ ହଉଥାନ୍ତେ। ସେଇଭଳିଆ ଯଦି ବି ଆପଣଙ୍କ ମନକୁ ଆସିଛି ଡିଅର, ଏତେ ପରିଶ୍ରମ କରିଛନ୍ତି ସେ LI forester, forest ଗାର୍ଡର ଏକ୍ଜାମଟି ପାଇଁ, ଅକ୍ଳାନ୍ତ ପରିଶ୍ରମ ପରେ ବହୁତ ଭଲ ମାର୍କ ରଖିଲା ପରେ ଆପଣ ବିଫଳ ହେଇଛନ୍ତି, ମନକୁ କେତେ ବଡ଼ ଦୁଃଖ ଆସିଥିବ ମୁଁ ସେ ଜିନିଷ ବୁଝିପାରୁଛି। ତ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସ ଦରକାର ଡିଅର। ଗୋଟେ ମାନେ କ'ଣ କହିଲେ କୋଅପରେଟିଭ ଆଉ କୋଲାବୋରେଟିଭ ପାୱାର ଦରକାର। ଯଦି ଏଇଆ ଭାବିକି ବସିଯିବ ୟାର ମୋର ତ RI exam ଅଛି, ମୁଁ ପୁରା ଏକଦମ ଭଲସେ ପଢ଼ିବି ଆଉ ଜବ୍ଟି ନେଇଯିବି, ଯେତେବେଳେ ଆପଣ ଭାବିବେ ନା, ଯେତେବେଳେ 0.5 1 ମାର୍କରେ ଆପଣ କଟୁଥିବେ ଆଉ ବହୁତ କମ୍ ତଳେ ରଖିଥିବା ପିଲାଟି ଆପଣଙ୍କ ସାମ୍ନାରେ ଆସିକି ଜବ୍ଟି ପାଇକି ଯାଉଥିବ, ସେତେବେଳେ ଲିଟରାଲି ଆପଣଙ୍କ ଛାତିରେ ଛୁରୀ ଚାଲିଲା ଭଳିଆ ଲାଗିବ। ବର୍ତ୍ତମାନ କିଛି ଫିଲ୍ ହବନି, ବୁଝିଗଲେ ନା? ତ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି 10 ସେପ୍ଟେମ୍ବରଟା ଗୋଟେ ହିଷ୍ଟ୍ରି ଭଳିଆ ଦିନର ମାନେ କରିବା ପାଇଁ, ଆପଣମାନଙ୍କୁ ହିଷ୍ଟ୍ରି ଯୋଉ ଭଳିଆ ଆପଣ ପଢ଼ିକି ଆସିଛନ୍ତି, କୌଣସି ଗୋଟେ ହିଷ୍ଟ୍ରି ତିଆରି କରାହେଇନି କମ୍ଫର୍ଟେବଲ ମ୍ୟାନର, ସବୁ ହିଷ୍ଟ୍ରି ପାଇଁ ଲଢ଼ିବାକୁ ପଡ଼ିଛି, ବୁଝିପାରିଲେ ନା? ତ ସେଥିପାଇଁ ମୁଁ ଏଇଆ କହିବି ଡିଅର, ଏଇ 10 ସେପ୍ଟେମ୍ବର ଗୋଟେ ହିଷ୍ଟ୍ରି ଭଳିଆ ଦିନ ପାଳନ କରନ୍ତୁ। ୟାର କାହିଁକି କାହାକୁ ଡରିବାରେ, ନିଜର ମାନେ କହିଲା ଭଳିଆ ହକ୍ ପାଇଁ ଲଢ଼ିବା ଆମେ, ବୁଝିପାରୁଛନ୍ତି ନା? ସେଥିପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ। 10 ସେପ୍ଟେମ୍ବରରେ OSSSC office ପାଖରେ କୌଣସି ପ୍ରକାର ଅଶାନ୍ତିପୂର୍ଣ୍ଣ ଭାବରେ ନୁହେଁ, ଶାନ୍ତିପୂର୍ଣ୍ଣ ଭାବରେ ନିଜର ବାର୍ତ୍ତାଟିକୁ ପହଞ୍ଚାନ୍ତୁ ଯେ ଦେଖନ୍ତୁ ସାର୍, ଏଇଆ ଏଇଆ କଥା, ଏଇଆ ଏଇଆ ପଏଣ୍ଟ, ପୁରା ଏକଦମ ଗୋଟେ କ'ଣ କହିଲେ ମୋର କହିବାର ଜିନିଷ ଏଇଆ, ଆପଣମାନେ ସମସ୍ତେ ଏଇଆ ବସି ପଡୁଛନ୍ତି ଯେ ହଁ ଭୁବନେଶ୍ୱର ଯେତିକି ପିଲା ଅଛନ୍ତି ଆରାମସେ OSSSC ଅଫିସକୁ ପଳେଇବେ, ସେ ଗୋଟେ ଲେଖା ଦେଇଦେବେ, ଚେଞ୍ଜ ହେଇଯିବ, ବାସ୍ ମୋର ଖୁସି, ମୁଁ ବି ଚେଞ୍ଜ ହେଇଗଲା। ନାଇଁ ଡିଅର, ଗୋଟିଏ ଏକ୍ଜାମ ପାଇଁ ଚିନ୍ତା କରନ୍ତୁ। ଏଇ ଏକ୍ଜାମଟି LI ହଉ କି OSSSର କୌଣସି ହଉ, ଯେକୌଣସି ଏକ୍ଜାମ, ମୁଁ OSSSC କଥା କହୁନି, ଆପଣମାନେ ଗୋଟିଏ ଏକ୍ଜାମ ପାଇଁ ବର୍ଷ ବର୍ଷ ପଢ଼ିକି ଆସୁଛନ୍ତି, 3 ବର୍ଷ 2 ବର୍ଷ, ମାନେ ଗୋଟେ ପ୍ରକାର ହ୍ୟୁଜ୍ ପରିଶ୍ରମ କରି କରିକି ଆସୁଛନ୍ତି, ଆଉ ଗୋଟିଏ ଦିନରେ ଗୋଟିଏ ଘଣ୍ଟାରେ କିଛି ଆପଣଙ୍କ ଲାଇଫ ଏପଟ ସେପଟ ହଉଛି, ବୁଝିପାରିଲେ ନା? ତ ସେଥିପାଇଁ ଗୋଟିଏ ଦିନରେ 4 ଘଣ୍ଟା ଖଣ୍ଡେ ମାତ୍ର ଆପଣଙ୍କୁ ଯୋଉଠି ବି ଓଡ଼ିଶାରେ ଥାଆନ୍ତୁ କି ନହେଲେ 8 ଘଣ୍ଟା ଯେତିକି ଗୋଟିଏ ଦିନ ଆପଣ ଦିଅନ୍ତୁ, ଲାଇଫ ଲଙ୍ଗ ଆପଣଙ୍କର ଗୋଟେ କ'ଣ କହିଲେ ଦେଖନ୍ତୁ, ପରିଶ୍ରମ କରୁଛନ୍ତି, ନହେଲା ନାହିଁ, ସେଟା ହେଲା ନହେଲା ଅଲଗା କଥା, ଗୋଟେ ପ୍ରକାର ଠିକ ଜିନିଷର ଯେ ମନକୁ ଆସିବା ଦରକାର, ହଁ ମୁଁ ପରିଶ୍ରମ କରିଥିଲି, ମୋଠୁ ଆଉ ଜଣେ ପରିଶ୍ରମ ଅଧିକା କରିଥିଲା, ସେ ପାଇଗଲା, ଠିକ ଅଛି, ତାର ବଳ ଅଧିକା, ପରିଶ୍ରମର ପାଠ ପଢିବାର ଅଧିକା, ସେ ପାଇଲା। ଏଇଆ ନୁହେଁ କି ତା ବାପାର ପଇସା ଅଛି ସିଏ ପାଇଯିବ, ମୋ ବାପାର ପଇସା ନାହିଁ ମୁଁ ପାଇବିନି, ଏକଥା ହବା ଦରକାର ନାହିଁ। ତ ସେଥିପାଇଁ ମୁଁ ଏତିକି ଡିଅର କହିବି, ଯଦି ଆପଣ ମନରେ ଏତିକି ଜିନିଷ ଅଛି ଯେ ମୁଁ ପରିଶ୍ରମ କରିଥିଲି, ମୋ ପରିଶ୍ରମର ଫଳ ସହିତ ମୋତେ ସବୁ କିଛି ଜିନିଷ ଦରକାର, ତ ଆପଣମାନେ ଲାଗି ପଡ଼ନ୍ତୁ। ଆଉ ଏଇଆ ଭାବିକି ବସି ପଡ଼ନ୍ତୁନି ମୋର RI exam ଅଳ୍ପ ଦିନ ଅଛି, ମୁଁ ତା ପାଇଁ ପଢ଼ିଦେବି। ୟାର ଗୋଟିଏ ଦିନ ତ ଲାଇଫରେ କାଢ଼ନ୍ତୁ। ଏଇଆ ଯେତେବେଳେ ଫିଲ୍ ହବ କେତେବେଳେ ଜାଣିଛନ୍ତି? ବା କହିଲି, ଯେତେବେଳେ ଆପଣ 1 ମାର୍କ 0.5ରେ କଟିବେ ନା, ଆଉ ତଳ ପିଲାଟା ଆସିକି ଆପଣଙ୍କ ସାମ୍ନାରେ ପହଞ୍ଚିଥିବ, ସେତେବେଳେ ଆପଣଙ୍କୁ ଲାଗିବ ଆପଣଙ୍କ ଗାଲରେ କିଏ ଜଣେ ଶକ୍ତ ଚାପୁଡ଼ା ମାଇଲା, ସେତେବେଳେ ଭାବିବେ କାଶ ଗୋଟେ ଦିନ ମୁଁ ଭୁବନେଶ୍ୱର OSSSC office ପାଖକୁ ସମସ୍ତେ ମୋର ଭାଇ ଭଉଣୀ ଯାଇଥିଲେ, ମୁଁ ବି ପହଞ୍ଚି ପାରିଥାନ୍ତି। କୌଣସି କାହାରି ମନ କଥା ମାନେ କ'ଣ କରେ ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, ନିଜ ଉପରେ ଫୋକସ୍ କରନ୍ତୁ, ଗୋଟିଏ ଦିନ ଆସିକି ପହଞ୍ଚନ୍ତୁ, ଗୋଟେ ହ୍ୟୁଜ୍ ଗ୍ୟାଦରିଂ ଦେଖନ୍ତୁ। ଯଦି ଆପଣ ଭାବିଲେ ୟାର ଗୋଟେ ପ୍ରକାର ହିଷ୍ଟ୍ରି କ୍ରିଏଟ୍ ହେଇଯିବନି, ପୁରା ଓଡ଼ିଶାର କୋଣ ଅନୁକୋଣ ସହିତ ପୁରା ଏକଦମ କହିଲା ଭଳିଆ ସେଣ୍ଟର ହଲିଯିବନି, ଡବଲ ଇଞ୍ଜିନ ହଲିଯିବନି? ଆପଣଙ୍କୁ କ'ଣ ଲାଗୁଛି? ଗୋଟେ ଜିନିଷ ଭାବନ୍ତୁ, ଯଦି ଲକ୍ଷେ ପିଲା ଗୋଟିଏ ଜାଗାରେ ଯାଇକି ହେଇଗଲେ ଭୁବନେଶ୍ୱର ଫାଷ୍ଟ ଅଫ୍ ହେଇଯିବ, ବୁଝିପାରିଲେ ନା? ତ କହିଲା ଭଳିଆ ଆଉ ଥରେ ରିଟର୍ନ ଏକ୍ଜାମ ହବାକୁ କଥା ପଳେଇବ। ଯଦି ଆପଣଙ୍କ ପାଖକୁ ଅଛି, ମୁଁ କହୁନି ଅଶାନ୍ତିପୂର୍ଣ୍ଣ ଭାବରେ କହୁନି, ପୁରା ଶାନ୍ତିପୂର୍ଣ୍ଣ ଭାବରେ, ବଡ଼ ବଡ଼ ଲୋକ ସେମାନେ, ବଡ଼ ହୁଅନ୍ତୁ କି ଯାହା ହୁଅନ୍ତୁ, ହେଲା କି ରେସ୍ପେକ୍ଟର ସହିତ ସମସ୍ତେ, ୟାର ସମସ୍ତେ ବଡ଼, ସେମିତି କଥା ନୁହେଁ। ଆରାମସେ ଯାଇକି ଗୋଟେ ଜିନିଷ ଏଇଆ ପ୍ରୋବ୍ଲେମ ହେଇଛି ସାର୍, ଆମର ଏଇଆ ପ୍ରୋବ୍ଲେମ ହେଇଛି, ଆମେ ଏଇଆ ଚାହୁଁଛୁ, ପୁରା ଲିଖିତ ଭାବରେ ସମସ୍ତଙ୍କର ମିଳିତ ପ୍ରୟାସ ଥରିଏ ଯାଇକି ତ ଦେଖନ୍ତୁ। ଆଉ ଆପଣ ଭାବିବେ କି ହଁ ମୁଁ ଆଗକୁ ପଳେଇବି, ମୁଁ ଟାର୍ଗେଟ ହେଇଯିବି, ମୋ ମାର୍କ କାଟିଦେବେ, ଏଗୁଡ଼ା ସବୁ ଛୋଟ ପିଲାଙ୍କ କଥା। ଏଇଆ ଯଦି ଭାବିଥାନ୍ତେ ନା, ଭଗତ ସିଂ କେବେ ଆଜି ମାନେ ଫାଶୀ ପାଇନଥାନ୍ତେ କି ତାଙ୍କୁ ଆଜି ପର୍ଯ୍ୟନ୍ତ କ'ଣ ଲାଇଫ ଲଙ୍ଗ ଏଣ୍ଟାୟାର ଏଇ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ତାଙ୍କୁ ମନେ ରଖିନଥାନ୍ତେ କି ମହାତ୍ମା ଗାନ୍ଧୀଙ୍କୁ ମନେ ରଖି ନଥାନ୍ତେ, ବୁଝିଲେ କି ନାହିଁ? ତେଣୁ ସମସ୍ତଙ୍କର ମିଳିତ ପ୍ରୟାସରେ, ଯେମିତି କହନ୍ତିନି ବୁନ୍ଦେ ବୁନ୍ଦେରେ ସାଗର ସୃଷ୍ଟି, ସେଭଳି ଆପଣଙ୍କର ସମସ୍ତଙ୍କର ଟିକିଏ ଟିକିଏ ପ୍ରୟାସରେ ଗୋଟେ ହ୍ୟୁଜ୍ ପ୍ରକାର ଚେଞ୍ଜ ହବ, ବୁଝିଲେ କି ନାହିଁ? ଯୋଉ ୱାର୍ଡଟି କରପସନ ୱାର୍ଡଟି ପୁରା ଘାଣ୍ଟି ଦେଇଛି ବର୍ତ୍ତମାନ ଆପଣଙ୍କ ମନରେ କେତେ ବଡ଼ ଗୋଟେ ବଢିଆ ଏକ୍ଜାମ ଅଛି, କିନ୍ତୁ ଆପଣଙ୍କ ମନରେ ଏଇଆ ଚାଲିଛି ଯେ କରପସନ ହଉଛି, ମୁଁ ପଢିକି କ'ଣ କରିବି।
ବୁଝିଲେ କି ନାଇଁ? ଏଥିପାଇଁ ବହୁତ ପିଲା ଏକ୍ଜାମ ମାନେ କହିଲେ ପଢାକୁ କମଜୋରି କରିସାରିଲେଣି। ଆଉ ଗୋଟେ ପ୍ରକାର ମତେ ତ ଲାଗୁଛି ଗୋଟେ ଟ୍ରାଜେଡି ଭଳିଆ ଯେ ସଡନ ମାନେ ୟାର ଏଇ ପିରିୟଡ଼ ଭିତରେ ରେଜଲ୍ଟ ମାନେ 20ରୁ ନା କେତେ ଆପଣ 18ରୁ ନା 20 କେତେ ଯୋଉ ଫିଜିକାଲ ଟେଷ୍ଟ, ତାପରେ ଆର୍ଆଇ, ଯେମିତି ପ୍ରକାର କ'ଣ କହିଲେ ଗୋଟେ ପ୍ରକାର ଜକଡ଼ି ଦେଲା ଭଳିଆ। ବୁଝିପାରୁଥିବେ ମୋର କହିବାର ସେନ୍ସ କ'ଣ। ତ ସେଥିପାଇଁ ଗୋଟିଏ ଦିନ ଲାଇଫରେ ଦିଅନ୍ତୁ। ଇଗ୍ନୋର କରିବେ ସାଉଣ୍ଡଟିକୁ, ହେଲା କି? କବାଟଟା ଖୋଲା ହେଇଥିଲା, ପିଟି ହେଇଗଲା, ତେଣୁ ଇଗ୍ନୋର କରନ୍ତୁ। ମୋ କଥା ମାନିକି ଗୋଟିଏ ଦିନ ଲାଇଫରେ ଏକଦମ ପୁରା ଜବରଦସ୍ତ ଭାବରେ ନିଜକୁ ପ୍ରୟାସ ମାନେ ଲାଗି ପଡ଼ନ୍ତୁ, ଯେମିତି ଚେଞ୍ଜ ହେଇଯିବ ସବୁ ସିଷ୍ଟମ, ହେଲା କି? ତ ଇଆ ଥିଲା ଗୋଟେ ବାର୍ତ୍ତା। ନିଜ ମନ ଭିତରେ ଶାନ୍ତିପୂର୍ଣ୍ଣ ଭାବରେ ପହଞ୍ଚିଯିବେ, କୌଣସି ପ୍ରକାର ମନକୁ ଦ୍ୱିଧା ଆଣିବେ ନାହିଁ। ଲାଇଫ ଲଙ୍ଗ ଆପଣଙ୍କୁ ଗୋଟେ କ'ଣ କହିଲେ ଗୋଟେ ନିଜକୁ ଗୋଟେ ସାଟିସ୍ଫାଏଡ ଲାଗିବ ଯେ ମୁଁ ମୋ ପାଇଁ ଲଢ଼ିଥିଲି। ବୁଝିପାରୁଛନ୍ତି ନା? ଏତେ ଦିନ ହଜାର ହଜାର ଦିନ ଚିନ୍ତା କଲେ ଗୋଟିଏ ଏକ୍ଜାମ ପାଇଁ ପଳଉଛି, ଆଉ ଏଇଟା ହବନି, ତା ବାପାର ପଇସା ଅଛି ମାନେ ସିଏ ପାଇଯିବ, ମୋ ବାପାର ପଇସା ନାହିଁ ମାନେ ମୁଁ ପଢି ପଢିକି ଖଟି ଖଟିକି ପଳେଇ ଆସିବି। ୟାର ସବୁ ଜୀବନର 60 50-60 ବର୍ଷର କହିଲା ଭଳିଆ 70 ବର୍ଷ 80 ବର୍ଷର ଲାଇଫ ଲଙ୍ଗ, ବୁଝିଲେ କି ନାହିଁ? ତା ଭିତରେ 5 ବର୍ଷ 10 ବର୍ଷ ନିଜ ବାପା ମାଆଙ୍କଠୁ ଦୂରେଇକି କେତେ ବଡ଼ ପରିଶ୍ରମ କରୁଛନ୍ତି, ଆଉ ଏଇଭଳିଆ ଟିକେ ଏପଟ ସେପଟ ହେଇଗଲେ କୋଉ ଭଳିଆ ମନକୁ ଲାଗୁଥିବ ସେଟା ମୁଁ ବୁଝିପାରୁଛି। ବୁଝିପାରିଲେ କି ନାହିଁ? ତେଣୁ ନିଶ୍ଚିତ ଲାଗି ପଡ଼ନ୍ତୁ, ଯେମିତି ସବୁ ପ୍ରକାର ଚେଞ୍ଜ ହେଇଯିବ ସିଷ୍ଟମ। ବୁଝିପାରୁଛନ୍ତି ତ? ଇଆ ଥିଲା ଗୋଟେ କମ୍ପ୍ଲିଟ ଡିସ୍କସନ ମାଇ ଡିଅର। ଆଉ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚାନ୍ତୁ, ଯେମିତି ସମସ୍ତଙ୍କର ସମସ୍ତେ ଯେମିତି ଆସିକି ପହଞ୍ଚିବେ। ମିନିମମ୍ ତ ମୁଁ ତ ଚାହୁଁଛି ଯେମିତି 50-60 ହଜାର ଖଣ୍ଡେ ପିଲା ଏକଦମ ଆସିକି ପହଞ୍ଚି ଯାଆନ୍ତୁ, ଯେମିତି ପ୍ରକାର ଗୋଟେ ମାହୋଲ କ୍ରିଏଟ୍ ହେଇଯାଉ ଯେ ମାନେ କ'ଣ କହିଲେ ଗୋଟେ ପୁରା ଏକଦମ କ୍ଲିନ୍ ମ୍ୟାନର ସବୁ ଏକ୍ଜାମ ହଉ। ବୁଝିପାରିଲେ କି ନାଇଁ ଡିଅର? ତ ଇଆ ଥିଲା। ଲଭ୍ you dear. ନିଶ୍ଚିତ ନିଜର ଭଲ ପାଇବା ଜଣାଇବେ। ଯଦି କିଛି ଭୁଲ ବଶତଃ ତ୍ରୁଟି ହେଇଯାଇଥାଏ, ଇଗ୍ନୋର କରିବେ ଡିଅର। ଆପଣ ଜାଣିଛନ୍ତି ମୋ କଥା, ମୁଁ ଟିକେ ପୁରା ପଜିଟିଭ ମାନେ ମ୍ୟାନରରେ ମୁଁ କଥା କୁହେ, କିନ୍ତୁ ମୋତେ ଲାଗିଲା ୟାର ଲିଟରାଲି ମାନେ ଗୋଟେ ଜଷ୍ଟିସ୍ ଠିକ୍ ହଉନି, ତ ସେଥିପାଇଁ ମୁଁ ପଦିଏ କଥା କହିଲି। ଲଭ୍ you dear. ଫେର ଦେଖା ଗୋଟେ ନୂଆ କ୍ଲାସରେ, କଣ୍ଟେଣ୍ଟ ସହିତ ଦେଖା ହେବା। କିନ୍ତୁ ମୋତେ ବି ମନକୁ ଟିକେ ଭଲ ଲାଗୁନି, ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ନିଜ ପାଇଁ, ଆପଣଙ୍କ ନିଜ ହକ୍ ପାଇଁ ଚେଷ୍ଟା କରନ୍ତୁ, ହେଲା? ଏଇଆ ଭାବିକି ରହିଯିବେନି କି ମୁଁ ତ ପରିଶ୍ରମ କରିନଥିଲି, ମୋର ଟିକେ ଅଳ୍ପ ମାର୍କ ଅଛି, ଯେଉଁମାନେ ଉପରେ ଉପରେ ଅଛନ୍ତି ସେମାନେ ଚେଷ୍ଟା କରନ୍ତୁ। ଆରେ ଆଜି ସିନା ଆପଣ ଚେଷ୍ଟା କରିନାହାନ୍ତି ବୋଲି ଅଳ୍ପ ମାର୍କ ଅଛି, କାଲି ଯେତେବେଳେ ଆର୍ଆଇ ପାଇଁ କି ଅଲଗା କୋଉ ଏକ୍ଜାମ ପାଇଁ ଚେଷ୍ଟା କରିକି ବହୁତ ପରିଶ୍ରମ କରିକି ଯିବେ, ସେତେବେଳେ ଆପଣ ସହିତ ହେଲେ। ତ ସେଥିପାଇଁ ସମସ୍ତେ ଆସିବା ଦରକାର, ଗୋଟେ ପ୍ରକାର ହ୍ୟୁଜ୍ ଗେଦର ହେବା ଦରକାର, ପୋଲାଇଟ୍ ମ୍ୟାନରରେ ଆପଣଙ୍କ କଥାରେ ପହଞ୍ଚେଇବା ଦରକାର। ଲଭ୍ you. ଫେର ଦେଖା ଗୋଟେ କ୍ଲାସରେ। ରହିଲି ଡିଅର।